ବିରାଟଙ୍କ ବାଏ ବାଏ। ଅବସର ଘୋଷଣା କଲେ କିଙ୍ଗ କୋହଲି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ସନ୍ନ୍ୟାସ ଘୋଷଣା କଲେ। ପୂର୍ବରୁ ଟି20ରୁ ନେଇଛନ୍ତି ବିଦାୟ। 123 ଟେଷ୍ଟ ମ୍ୟାଚ୍ ଖେଳି କରିଛନ୍ତି 9230 ରନ୍। କିଛି ସମୟ ପରେ ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ। ଦୁଇ ଦେଶର ମିଟିଂ ଉପରେ ସାରା ବିଶ୍ୱର ନଜର। ସେପଟେ ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ମୋଦିଙ୍କ ଆଲୋଚନା। ଯୁଦ୍ଧ ବିରତି ପରେ ଏଲଓସିର ସ୍ଥିତି ନେଇ ସମୀକ୍ଷା। ଶ୍ରୀମନ୍ଦିର ସୁରକ୍ଷାରେ ବଜ୍ରଯାନ। 24 ଘଣ୍ଟିଆ ସୁରକ୍ଷା ଦେବେ ସ୍ୱତନ୍ତ୍ର କମାଣ୍ଡୋ। ରହିଛି ବିଭିନ୍ନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶକ ସହ ପ୍ରସ୍ତୁତି ସମୀକ୍ଷା କଲେ ଡିଜିପି। ଭାରତ ପାକ୍ ଉତ୍ତେଜନା ଥମିବା ପରେ ସେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ। କାରବାର ଆରମ୍ଭରୁ ବିଏସ୍ଇ ସୂଚକାଙ୍କରେ 2000 ପଏଣ୍ଟ ବୃଦ୍ଧି। ଏପଟେ ନିଫ୍ଟିରେ ବି ଜଳିଲା ଗ୍ରୀନ୍ ଲାଇଟ୍। ଜଳୁଛି, ଆହୁରି ଜଳିବ, କଲବଲ କଲାଣି ଗରମ। 8:30 ସୁଦ୍ଧା ଝାରସୁଗୁଡ଼ାରେ 35 ଡିଗ୍ରୀ ଛୁଇଁଲା ପାରଦ। ହିଟ୍ୱେଭ୍ ପାଇଁ ଆଜି 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଚିଥିରାଇ ମହୋତ୍ସବ ପାଇଁ ଉତ୍ସବମୁଖର ତାମିଲନାଡୁ। 2 ଟନ୍ ଫୁଲରେ ସଜେଇ ହୋଇଛି ଭୈଗାଇ ନଦୀ ଏବଂ ମଣ୍ଡପ। ମଦୁରାଇ କଲାଝାଗରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।